ପପୁ ପମ୍ପମ୍ଙ୍କୁ ମଞ୍ଚ ଉପରେ ପଥର ମାଡ଼ ଘଟଣାର ନୂଆ ମୋଡ଼। ପ୍ରଖ୍ୟାତ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ କରିଥିବା ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ଗାଁରେ ଉକ୍ତ ଲୋକକୁ ଦଣ୍ଡବିଧାନ ଲାଗି ଗ୍ରାମସଭା ବସିବାର କାର୍ଯ୍ୟକ୍ରମ ଥିଲା। ଷ୍ଟେଜକୁ ପଥରମାଡ଼ କରିଥିବା ଦୁର୍ବୃତ୍ତକୁ ସୁରଳ ଗ୍ରାମର ଜଣେ ବ୍ୟକ୍ତି ଚିହ୍ନଟ କରିଥିଲେ। ଏକଥା ଜାଣିବା ପରେ ଅଭିଯୁକ୍ତ ଚିହ୍ନଟକାରୀଙ୍କୁ ତଣ୍ଟି କାଟିଦେବା ସହ ମୁଣ୍ଡରେ ଏକ ପଥର ଛେଚି କୂଅରେ ପକାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଗାଁ ଲୋକେ ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପୀଡ଼ିତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଗୋଲଥାନା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଜାଗର ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥି ହୋଇ ଆସିଥିବା ପ୍ରଖ୍ୟାତ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ମଞ୍ଚ ଉପରକୁ ପଥର ମାଡ଼ ହୋଇଥିଲା। ଆଉ ଯେଉଁ ପଥର ମାଡ଼ ହୋଇଥିଲା, ପଥର ମାଡ଼ରେ ସେଠି ଡିଜିଟାଲ ଡିସପ୍ଲେ ମଧ୍ୟ ବାଜିକି ତାହା ଭାଙ୍ଗି ଯାଇଥିଲା। ତା ସହିତ ତେବେ ପପୁଙ୍କ କାନ୍ଧରେ କିଛି ଇଞ୍ଚ ବ୍ୟବଧାନରେ ଯାଇଥିଲା ପଥରଟି। ଆଉ ଏହା ସହ ଆଉ ଏକ ପଥର ମଞ୍ଚ ଉପରେ ଅନ୍ୟ ଜଣେ ଯୁବକଙ୍କୁ ବାଜିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ପପୁଙ୍କୁ କାର୍ଯ୍ୟକ୍ରମରୁ ଅଧାରୁ ପଳାଇ ଯାଇଥିଲେ। ଗ୍ରାମରେ ମୁକ୍ତେଶ୍ୱର ମହାଦେବ ଦୁଇଦିନିଆ ଜାଗର ଯାତ୍ରା ହେଉଥିଲା ବେଳେ ଏଭଳି ଅଘଟଣ ଘଟିଥିଲା।